Hello everyone, welcome back to MB ଶିକ୍ଷା। ଆମେ କରିବା ଆଜି କ୍ଲାସ୍ 9ରେ ଯେଉଁ FA3 exam ହେଇଛି, ତ ତାର ଆଜି ଆମେ ସବୁ କ୍ୱେଶ୍ଚନ୍, ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3ର ମ୍ୟାଥ୍ରେ ଯେଉଁ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ାକ, ତାକୁ ଆମେ ଦେଖିବା। ତ ଫାଷ୍ଟ ଦେଖ କ'ଣ ରହିଛି। ପିରିୟଡ଼ିକ୍ ଟେଷ୍ଟରେ ରହିଛି ଫାଷ୍ଟ ୟୁନିଟ୍ 1, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ତ ଏଟାକୁ ମାନେ 1 ମାର୍କ କ୍ୱେଶ୍ଚନ୍ ପଡ଼ିଛି। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର କ'ଣ କୁହାଯାଏ? ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଠିକ୍ ଅଛି, ସ୍ଥାନାଙ୍କ ମାନେ ତା ଭ୍ୟାଲୁ। ଠିକ୍ ଅଛି, ଏହାର ଆନ୍ସର୍ ହେବ ସ୍ଥାନାଙ୍କ। ନେକ୍ସଟ ରହିଛି ସେକେଣ୍ଡ କ୍ୱେଶ୍ଚନ୍, -2 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ତୁମେମାନେ ସବୁ ଜାଣିଥିବ କେତେଟା ପାଦ ଥାଏ ଆମର, ଚାରିଟା ପାଦ। ଫାଷ୍ଟ ଏଇଟା 1 first quadrant, second quadrant, third quadrant, fourth quadrant। ତ ଦେଖ, -2 ଆଉ 3, ତ ଆମେ କ'ଣ ଜାଣିଛେ? ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ ଆମେ କ'ଣ ଜାଣିଛେ? ଏଇଟା ପଜିଟିଭ୍ ଥାଏ, ଏପଟଟା ନେଗେଟିଭ୍, ମାନେ right side positive, left side negative। ତ ୱାଇ ଏକ୍ସିସ୍ରେ କ'ଣ ଥାଏ? ଉପରକୁ ଥାଏ ପଜିଟିଭ୍, ତଳକୁ ଥାଏ ନେଗେଟିଭ୍। ତ ଆମକୁ କ'ଣ ଦେଇଛି ଭ୍ୟାଲୁ? -2 ଆଉ 3। -2 ମାନେ ଫାର୍ଷ୍ଟ ପଏଣ୍ଟଟା -2 ମାନେ ସେଇଟା କେଉଁ ଏକ୍ସିସ୍? ଏକ୍ସ ଏକ୍ସିସ୍, ତାହେଲେ ଏପଟେ ରହିବ। ତାହେଲେ ଆଉ 3ଟା କେଉଁ ଏକ୍ସିସ୍ରେ ରହିଛି? ୱାଇର। ତାହେଲେ ଏଇଟା କେଉଁ କ୍ୱାଡ୍ରେଣ୍ଟ? ସେକେଣ୍ଡ କ୍ୱାଡ୍ରେଣ୍ଟ, ମାନେ Q2 ବା ଦ୍ୱିତୀୟ ପାଦ। ତାପରେ ଆମେ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ରହିଛି? ଏକ୍ସ ଓ ୱାଇର ଏକଘାତୀ ସମୀକରଣର ବ୍ୟାପକ ରୂପଟି ଲେଖ। ତ ଦେଖ, ବ୍ୟାପକ ରୂପଟି ସମୀକରଣର କ'ଣ ହେବ? ଏଇଟା ଡାଇରେକ୍ଟ କ୍ୱେଶ୍ଚନର ଆନ୍ସର। ତାହେଲେ କ'ଣ ହେଇଯିବ? A x plus b y plus c is equal to 0। ତ ଇଏ ହେଲା ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପ। ନେକ୍ସଟ ଆମେ ଦେଖିବା IV। IV ନମ୍ବରରେ କ'ଣ ରହିଛି? ଏଲ୍ ସରଳ ରେଖାରେ ସ୍ଲୋପ୍ ନିରୂପଣ ପାଇଁ ସୂତ୍ରଟି। ତ ସ୍ଲୋପ୍ ପାଇଁ ଆମେ କ'ଣ ଜାଣିଛେ ସବୁବେଳେ ସୂତ୍ର? ଏମ୍ is equal to, ସ୍ଲୋପ୍କୁ ଆମେ କ'ଣ ଲେଖେ? M is equal to y2 minus y1 by x2 minus x1। X ଆଉ ୱାଇ କ'ଣ? ଏସବୁ ହେଉଛି ବିନ୍ଦୁ। ତାହେଲେ ୱାଇରେ ଥିବା ସ୍ଥାନାଙ୍କ ଦ୍ୱୟର ଅନ୍ତର ଆଉ ଏକ୍ସରେ ଥିବା ସ୍ଥାନାଙ୍କ ଦ୍ୱୟର ଅନ୍ତର। ତ ଇଏ ହେଉଛି ଫର୍ମୁଲା, ଆକୁ ଲେଖିଦେବ, 1 ମାର୍କ ନେବ। ନେକ୍ସଟ ହେଉଛି ଭି ନମ୍ବର, ସମତଳ ସ୍ଥାନାଙ୍କ ଜ୍ୟାମିତିର କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ତ ଦେଖ, ଜ୍ୟାମିତି କଥା ଯଦି କହିବ ତାହେଲେ ୟୁକ୍ଲିଡ୍ ହେବ। ସରଳ ସ୍ଥାନାଙ୍କ ଜ୍ୟାମିତି କିଏ ହେବ? ରେନେ ଡେକାର୍ଟେ। ତ ୟାର ଆନ୍ସର କ'ଣ ହେଇଯିବ? ରେନେ ଡେକାର୍ଟେ। ଠିକ୍ ଅଛି, ନାଁଟା ଦେଖିଦେବ ସ୍ପେଲିଂ, ରେନେ ଡେକାର୍ଟେ। ଠିକ୍ ଅଛି, ନେକ୍ସଟ ହେଉଛି ୟୁନିଟ୍ 2। ୟୁନିଟ୍ 2ରେ କ'ଣ ରହିଛି? ଦୁଇ ବା ତତୋଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ? ଦେଖ, ଅନୁପାତର ସମାନତା କ'ଣ ହେବ? ସମାନୁପାତ, ସମାନୁପାତ। ତ ୟାର ଆନ୍ସର କ'ଣ ହେଇଯିବ? ସମାନୁପାତ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ସେକେଣ୍ଡ ନମ୍ବର, 7, 13 ଓ 14ର ଚତୁର୍ଥ ସମାନୁପାତି କିଏ? ତ ଏଇଟାକୁ ଦେଖ, ଏଇଟା ପ୍ରୋବ୍ଲେମେଟିକ୍ ଅଛି, ତାକୁ ତୁମେମାନେ କଷିବ। ଏଠି ରଫ୍ କାର୍ଯ୍ୟ ପାଇଁ ବି ଦେଇଛେ ଜାଗା, ସେଇଠି କରିବ। ଠିକ୍ ଅଛି, ତାହେଲେ ଆନ୍ସରଟା ଏଠି ଲେଖିବ। ତାହେଲେ କ'ଣ ହେଇଯିବ? 7, 13, 14ର ଚତୁର୍ଥ ସମାନୁପାତି ଆମକୁ ପଚାରିଛି। ତାହେଲେ ଆମେ କ'ଣ ଜାଣିଛେ? 7:13 is equal to, ଯେଉଁଟା ମାଗିଥିବ ତାକୁ ଆମେ ଏକ୍ସ ନେଇଯିବା, 14 is to X ହେଇଗଲା। ଏକ୍ସ ନେଲେ ଆମେ ଯେଉଁଟା ମାଗିଛି। ତାପରେ ଆମେ କ'ଣ ଜାଣିଲେ? 7 by 13 is equal to 14 by x। ତାପରେ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। 7x is equal to 13 into 14 କରିଦେବା। ତାପରେ କ'ଣ କରିବା ନା ଏଟାକୁ ଗୁଣିବାନି, ଗୁଣିଲେ ବହୁତ ଲେଙ୍ଗଦି ହେବ। ତାପରେ କ'ଣ କରିବ? ତାକୁ ମାନେ 7ଟା ଏପଟକୁ ନେଇକି ତଳେ ହରଣ କରିଦେବ। ତାହେଲେ 13 into 14 by 7, 7କୁ ଯଦି 14 କାଟିବ 2, ତାହେଲେ ଏକ୍ସ is equal to କେତେ ହେଇଗଲା? 26। ଏକ୍ସ ହେଉଛି, ଏକ୍ସର ଭ୍ୟାଲୁ ବାହାରିଲା 26। ମାନେ 7, 13, 14ର ଚତୁର୍ଥ ସମାନୁପାତି କିଏ ନା 26, 26। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବରଟା କ'ଣ ରହିଛି? 4 ଏ ସ୍କୋୟାର ବି ଓ 9 BC ସ୍କୋୟାରର ମଧ୍ୟ ସମାନୁପାତି କିଏ? ଦେଖ, ମଧ୍ୟ ସମାନୁପାତି ଯେତେବେଳେ ଚତୁର୍ଥ ସମାନୁପାତି ପଡ଼ିଥିଲା ଆମେ ଏକ୍ସ ନେଇଗଲେ, କିନ୍ତୁ ମଧ୍ୟ ସମାନୁପାତିକୁ ବି ଆମେ ଏକ୍ସ ନେବା। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ରହିଛି। କ'ଣ କଣ୍ଡିସନ୍ ରହିଛି ନା ଦେଖ, ଦୁଇଟା ଦେଇଛି, 4 ଏ ସ୍କୋୟାର ବି ଆଉ 9 ବି ସ୍କୋୟାର, ଦୁଇଟା ରାଶିର ମଝିରେ ରହିବ, ତାହେଲେ ଏକ୍ସ। ତାହେଲେ ଆମେ କ'ଣ କରିବା ନା ଏଠି ରହିବ ଯେଉଁ ଦୁଇଟା ରାଶି ଦେଇଥିବ ତାକୁ ତୁମେ ଡାଇରେକ୍ଟ ଗୁଣନ କରିଦେବ। 4 ଏ ସ୍କୋୟାର ବି ଗୁଣନ 9 BCର BC square is equal to ଏଠି କେତେ ନେବ? ମଧ୍ୟ ସମାନୁପାତିକୁ ନେବେ ଆମେ ଏକ୍ସ, କିନ୍ତୁ ଏଠି ଖାଲି ଏକ୍ସ ନେବାନି, କ'ଣ ନେବା ନା ତାର ସ୍କୋୟାର, ମାନେ ତାକୁ ସ୍କୋୟାର କରିଦେବା। ତାହେଲେ ଏଇ ଯେଉଁ ରାଶିଟା ବାହାରିବ ଆମେ ଏକ୍ସ ଏବେ ବାହାର କରିବା। ଏକ୍ସ ବାହାର କରିବା ପାଇଁ ଏଠି କ'ଣ ଗୁଣିବ? ସାଙ୍ଗେ ସାଙ୍ଗେ ଗୁଣିଦେବ, 9 ଚଉ 36, 30, ଏ ସ୍କୋୟାର ରହିଛି, ଏ ସ୍କୋୟାର ରଖିବ, ବି ସହିତ ଏଠି ବି ଗୁଣନ ହେଇଯିବ, ବି ସ୍କୋୟାର, ସି ସ୍କୋୟାର ସେମିତି ରହିଯିବ। ତାହେଲେ ଏକ୍ସ ସ୍କୋୟାର ହେଇଗଲା।
ଆମର କ'ଣ ଦରକାର? ଏକ୍ସ ଦରକାର। ଏକ୍ସ ଦରକାର ହେଲେ ଆମେ କ'ଣ କରିବା? ରୁଟ୍ ଓଭର୍ କରିଦେବା 36 a square b square c square। ତାହେଲେ କ'ଣ ହେଇଯିବ ଆନ୍ସର୍? ଏକ୍ସ ହେଇଯିବ 6 a b c। ତ ଏକ୍ସର ଭ୍ୟାଲୁ କେତେ ବାହାରିବ? 6 a b c। ତାହେଲେ ୟାର ରାଇଟ୍ ଆନ୍ସର୍ କେତେ ହେବ? 6 a b c। ବୁଝିହେଲା? ନେକ୍ସଟ ଆମେ ଦେଖିବା IV number. 1, 7 ଓ 17ର ପ୍ରତ୍ୟେକ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତ ହେବ? କ୍ରମିକ ସମାନୁପାତ ହେବା ପାଇଁ ହେଲେ ଆମେ କ'ଣ କରିବା ନା, କେତେ ଯୋଗ କଲେ ଦେଇଛି ମାନେ ଆମେ ଏକ୍ସ ଧରିନେବା ସେ ଯୋଗଟାକୁ। ତାପରେ ତାହେଲେ ଭ୍ୟାଲୁକୁ ବସେଇବା। ତାହେଲେ କ'ଣ ହେଇଯିବ? 1 plus x by 7 plus x is equal to 7 plus x by 17 plus x। ଠିକ୍ ଅଛି। ଆମେ କ'ଣ କରିବା? ସବୁକୁ ଏକ୍ସ ନେଇଗଲେ 1 ବାଇ 7 is equal to, କ୍ରମିକ ସମାନୁପାତିର ଗୋଟେ ଫର୍ମୁଲା ରହିଛି କ'ଣ? 1 by 7 is equal to 7 by 17, ମାନେ ତଳଟା ସବୁବେଳେ ଉପରକୁ ରହିବ is equal ଟୁରେ। ତାପରେ ଆମେ କ'ଣ କରିବା? ବଜ୍ର ଗୁଣନ କରିବ। ତାହେଲେ ଏଠି ଏକ୍ସ, ଏଠି ଏଇଟା ତୁମେ ମାନେ ବଜ୍ର ଗୁଣନ କରିକି ଦେଖିବ, ଏକ୍ସ ଏଠି ବାହାରିଯିବ କେତେ ନା ଏକ୍ସ ବାହାରିବ 8। ଏଇଟା ବଜ୍ର ଗୁଣନ କରିକି ବି ଦେଖିପାରିବ। 1 plus x into 17 plus x ଗୁଣନ କରିବ, ତାପରେ 7 plus x into 7 plus x, ଯାହା ବାହାରିବ x is equal to 8 ବାହାରିବ। ବୁଝିହେଲା? ନେକ୍ସଟ ଦେଖିବା ଆମେ ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? A by b is equal to c by d ହେଲେ, a plus b is equal to c plus d by c minus d ହେଲେ ଏହା କେଉଁ ପ୍ରକାର ପ୍ରକ୍ରିୟା? ଏହା କ'ଣ ନା ଯୋଗାନ୍ତର ପ୍ରକ୍ରିୟା। ଏଟାକୁ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଛି ଯେ ଏଇଟାର ଆନ୍ସର୍ କ'ଣ ହେବ? ଯୋଗାନ୍ତର ପ୍ରକ୍ରିୟା। ନେକ୍ସଟ ଆମେ ଦେଖିବା ୟୁନିଟ୍ ଥାର୍ଡ଼। ୟୁନିଟ୍ ଥାର୍ଡ଼ରେ କ'ଣ ରହିଛି? ଏକ ସମକୋଣୀ ତ୍ରିଭୁଜର ଭୂମି, ଲମ୍ବ, କର୍ଣ୍ଣ ମଧ୍ୟରେ ଥିବା ସମ୍ପର୍କଟି ଲେଖ। ଦେଖ, ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ମାନେ କ'ଣ? କେଉଁଟା ଲମ୍ବ ହେଇଯିବ? ଏଇଟା ଲମ୍ବ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି କର୍ଣ୍ଣ, ତାହେଲେ ଏଚ୍ ନେବା। ଭୂମିଟାକୁ ବି ନେବା ଆଉ କର୍ଣ୍ଣ ଲମ୍ବଟା କ'ଣ ହେଇଯିବ? ପି। ତାହେଲେ ସୂତ୍ର କ'ଣ? H square is equal to p square plus b square। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? କର୍ଣ୍ଣ is equal to corner square is equal to ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ଇଏ ହେଲା ତାର ଆନ୍ସର୍। ନେକ୍ସଟ ଦେଖ ସେକେଣ୍ଡ ନମ୍ବର, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଉଚ୍ଚତା ନିର୍ଣ୍ଣୟର ସୂତ୍ରଟି ଲେଖ। ଦେଖ, ଉଚ୍ଚତା ନିର୍ଣ୍ଣୟର ସୂତ୍ର କ'ଣ ରହିବ? ତାକୁ ତୁମେ ଡାଇରେକ୍ଟ ବସେଇବ। ଉଚ୍ଚତା ସମାନ କ'ଣ ହେଇଯିବ? √3 by 2 into ବାହୁର ସ୍କୋୟାର। ଠିକ୍ ଅଛି। ବାହୁର whole, sorry, √3 by 2 into ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ଇଏ ହେଲା ଆର ଫର୍ମୁଲା। ଏଇଟା ଡାଇରେକ୍ଟ ଲେଖିବ, ଆନ୍ସର୍ 1 ମାର୍କ ପାଇବ। ନେକ୍ସଟ ଦେଖ ଥାର୍ଡ଼ ନମ୍ବର, ହିରନଙ୍କର ସୂତ୍ରଟି ଲେଖ। ହିରନଙ୍କର ସୂତ୍ର କ'ଣ? ହିରନଙ୍କ ସୂତ୍ର ଆମେ ଜାଣିଲେ a plus b plus c by 2 is equal to s। S is equal to a plus b plus c by 2। ଠିକ୍ ଅଛି। ବା 2s is equal to a plus b plus c ବି ଲେଖିପାରିବ। ନେକ୍ସଟ ଦେଖ IV number, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ରଟି ଲେଖ। ସୂତ୍ର କଥା ପଚାରିଛି। କ୍ଷେତ୍ରଫଳ, କର୍ଣ୍ଣ ଆମେ ସବୁବେଳେ କ'ଣ ନିଏ? D1 ଆଉ D2 ନିଏ। D1 ଆଉ D2 ଯଦି ରମ୍ବସର ଆମେ କର୍ଣ୍ଣ ନେଲେ, ତାହେଲେ ତା କ୍ଷେତ୍ରଫଳ ହେଉଛି କେତେ? କ୍ଷେତ୍ରଫଳ ସମାନ half into D1 into D2। ତାହେଲେ half into D1 into D2 ହେଉଛି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ନେକ୍ସଟ ଆମେ ଦେଖିବା IV number, ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦତ୍ତ ଥିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଥା ପଚାରିଛି। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ଏଠି ନା 2 into AB plus BC plus CA। ଠିକ୍ ଅଛି। 2 into AB plus BC plus CA। ଏଠି କ'ଣ ନା a is equal to, detail ଲେଖିବ, ଠିକ୍ ଅଛି। ଏ ହେଉଛି କ'ଣ? ଏ ହେଉଛି ଦୈର୍ଘ୍ୟ ହେବ, ବି ହେଉଛି କ'ଣ? ପ୍ରସ୍ଥ, ବି ପ୍ରସ୍ଥ, ସି କ'ଣ? ଉଚ୍ଚତା। ଠିକ୍ ଅଛି। ସବୁ ଏମିତି ଲେଖିବ ଡିଟେଲ୍ସରେ, ହେଲା। 1 ମାର୍କ ପାଇବା ପାଇଁ ହେଲେ ସବୁ ଲୋକ ଲେଖିବ। ଦୁଇ, ଏ ହେଉଛି ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ, ସି ହେଉଛି କ'ଣ ନା ଉଚ୍ଚତା। ଇଏ ଥିଲା ୟୁନିଟ୍ ଥାର୍ଡ଼। ଆମେ ଦେଖିବା ଏବେ ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ରେ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ଦେଖ। ତ୍ରିଭୁଜ ଏବିସିରେ ଏ ସମାନ 6.5 ସେଣ୍ଟିମିଟର, ବି ସମାନ 60 ଡିଗ୍ରୀ ହେଲେ କୋଣ ଏବିସିଟି ଅଙ୍କନ କର। ଦେଖ, ଏଇଟା କ୍ୱେଶ୍ଚନ୍ ହିଁ ଭୁଲ ଦେଇଛି। କାହିଁକି ନା ଦେଖ, ଆମେ ଯଦି ଏଠି ତ୍ରିଭୁଜ ଏବିସି ନେବା, କ'ଣ ହେବ ଏଠି? ଦେଖ, ଏବିସି ତ୍ରିଭୁଜ ଯଦି ଆମେ ନେବା ଏଠି ଏ ବି ସି, ସିଏ କହୁଛି ଯେ ସ୍ମଲ୍ ଏ ବାଜି ମାନେ ବି ସି ହେଉଛି ସ୍ମଲ୍ ଏ। ତାହେଲେ ଏଇଟା କେତେ ଦେଇଛି? 6.5। କ'ଣ ବି ଦେଇଛି 60 ଡିଗ୍ରୀ। ଦେଖ, ଏଠି ଆହୁରି ଗୋଟେ କଣ୍ଡିସନ୍ ଦେବା କଥା। ଯଦି ତୁମେମାନେ ବି ଯଦି କୋଣ ଏବିସି ବି ଖାଲି ଅଙ୍କନ କରିବ, ବିସି ତ ଭ୍ୟାଲୁ ପାଇଛ, ଏ ଭ୍ୟାଲୁ ପାଇଛ, ଯଦି ତୁମେ ଖାଲି କ'ଣ କରତେ ଚାହୁଁଛ କରିପାରିବ। କିଭଳି ଭାବରେ କରିବ ନା ବିସିର ଭ୍ୟାଲୁ 6.5 ନେଇଯିବ, ତାପରେ 6.5 କାଟିଦେଲ, ବି ବିନ୍ଦୁର 60 ଡିଗ୍ରୀ କରିଦେଲ, ଆଉ ସେଠି ଉପରେ ଏ ନାଁ ଦେଇପାରିବ। ଠିକ୍ ଅଛି। ଏଇଟା ହେଉଛି ଏ ବି ସି କୋଣ ହେଇଗଲା, ହେଲା।
ନହେଲେ ଏଠି ଆଉ ଗୋଟେ କଣ୍ଡିସନ୍ ଦେଇଥିଲା ଯାଇକି ତ୍ରିଭୁଜ ABC ଅଙ୍କନ ହେଇପାରିଥାନ୍ତା। ନେକ୍ସଟ ଆମେ ଦେଖିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବରରେ କ'ଣ ରହିଛି? 10 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରି ଏହାକୁ ସମଦ୍ୱିଖଣ୍ଡ କର। ତ ଦେଖ, 10 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବ। ତ ଦେଖ, ଫାଷ୍ଟ କ'ଣ ଟାଣିବ? ଫାଷ୍ଟ ଆମେ ଟାଣିଦେବା 10 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଟାଣିଦେଲେ। ତାପରେ ସେ କ'ଣ କହୁଛି? ଫାଷ୍ଟରୁ ଏଠି ପଏଣ୍ଟ ଟାଣିଦେଲେ 10 ସେଣ୍ଟିମିଟର। ତାପରେ ସେ କହୁଛି ଯେ ଏକ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କିଭଳି ଭାବରେ ହୁଏ? ଏପଟୁ ଗୋଟେ ଚାପ ନେଇ ନେବ, ଏପଟୁ ଗୋଟେ ଚାପ ନେଇ ନେବ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଯେଉଁ ପଏଣ୍ଟ ବାହାରେ ତାକୁ ଜଏନ୍ କରିଦେବ, ଦୁଇଟା ସାରା ସମାନ ହେବ, ମାନେ 5 5 ହେବ। ଏଇଟା 5 ହେବ, ଏଇଟା 5 ହେବ, 5 5 ମିଶିକି 10 ହେବ। ଠିକ୍ ଅଛି। ନେକ୍ସଟ ଦେଖ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ ଦେଇଛି? କୌଣସି ତ୍ରିଭୁଜର ପରିସୀମା ଓ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ର ପାଇଁ ଏକ ରଫ୍ ଚିତ୍ର ଅଙ୍କନ କର। ଠିକ୍ ଅଛି, ରଫ୍ ଚିତ୍ର ଅଙ୍କନ କରିବା ପାଇଁ କହିଛି। ତ ଦେଖ କେଉଁଭଳି ଭାବରେ କରିବ ରଫ୍ ଚିତ୍ରଟା, ମୁଁ ଏଇଟା ଆଗେ କରିଦେଉଛି। ଦେଖ, ଫାଷ୍ଟ ଗୋଟେ ସରଳରେଖା ନେଇନେବ, ତାପରେ ବଡ଼ ତ୍ରିଭୁଜ ଗୋଟେ ଅଙ୍କନ କରିବ, ତା ମଝିରେ ଆଉ ଗୋଟେ ଛୋଟ ତ୍ରିଭୁଜ ଅଙ୍କନ କରିବ। ଇଏ ହେଉଛି ତାର ରଫ୍ ଚିତ୍ର। ଠିକ୍ ଅଛି, ଏଭଳି ଭାବରେ ଗୋଟେ ଆସିବ, ତାପରେ ଗୋଟେ ଆସିବ। ଠିକ୍ ଅଛି, ତ ଇଏ ଥିଲା ୟାର ରଫ୍ ଚିତ୍ର। କିଭଳି ଭାବରେ ହେଉଛି ଦେଖ। ଫାଷ୍ଟ ତୁମେ କ'ଣ କରିବ ନା, ଏଠି ଆଗେ ଗୋଟେ ବଡ଼ ରେଖାଖଣ୍ଡ ନେବ, ତା ନାମ ବି ଦେଇପାରିବ, ଏହାର ନାମ ଦେଇଦେବ। ଠିକ୍ ଅଛି, ନାମ ନଦେଲେ ମାର୍କ କଟିଯିବ, କାହିଁକି ନା ଯେହେତୁ ଏଇଟା ରଫ୍ ଚିତ୍ର ପାଇଁ କହିଛି ଆଉ 1 ମାର୍କ ଅଛି, ତ ନାମ ହିଁ ଦେଇଦେବ, ନାମ ଦେଇଦେଲେ ଭଲ ହେବ। ତ ପରିସୀମା ଯେହେତୁ କହିଛି ଏଠି ସିଏ, ପରିସୀମା ମାନେ ଏଇ ଫୁଲଟା, ତା ନାମ ଦେବ କ'ଣ? ଡିଇ। ଡିଇ ହେଉଛି ତା ପରିସୀମା। ଠିକ୍ ଅଛି, ତାପରେ ABC ତ୍ରିଭୁଜ କେଉଁଟା ହେବ? ମଝିରେ ଯେଟା ହେବ ସେଇଟା ହେଉଛି ABC ତ୍ରିଭୁଜ। ଆଉ ଯେଉଁ ରଶ୍ମିଟା ବାହାରିଲା ସିଏ ହେଉଛି ଗୋଟେ ଗୋଟେ ଛେଦ ବିନ୍ଦୁ, ତାକୁ ଛେଦ କରିବେ। ତାହେଲେ ଏଇଟା କ'ଣ କିଭଳି ଭାବରେ ହେଉଛି? ଡିଇ ପରିସୀମା ହେଉଛି ପୁରା ଟୋଟାଲଟା, ତଳ ଭାଗଟା ହେଉଛି ଡିଇ ହେଉଛି ପୁରା ପରିସୀମା। ତାପରେ କ'ଣ କରିବ ନା, ଡି ବିନ୍ଦୁରେ କ'ଣ କରିବ? ହାଫ୍ ବି ଡିଗ୍ରୀ ଅଙ୍କନ କରିବ, ମାନେ ଅଧା ବି ଡିଗ୍ରୀ ଅଙ୍କନ କରିସାରିଲା ପରେ ତାପରେ କ'ଣ କରିବ? ଏଟାକୁ କିଛି କରିବା ଦରକାର ନାହିଁ, କେବଳ ରଫ୍ ଚିତ୍ର ହିଁ କରିବ। ତ୍ରିଭୁଜ ପରିସୀମା ଦେଇଛି, ଦୁଇଟି କୋଣର ପରିମାଣ ଦେଇଛି। କୋଣର ଯେହେତୁ ABC କୋଣର ପରିମାଣ ଦେଇଛି, BC କୋଣର ପରିମାଣ ଦେଇଥିବ ସିଏ, ତାହେଲେ ଏଠି କ'ଣ କରିବା ନା, ବିର ଯେତିକି ହେବ ତାର ଅଧା ଆମେ ଡିର କାଟିବା, ଆଉ ସିର ଯେତିକି ଭ୍ୟାଲୁ ଥିବ, ଧର ସିର ଯଦି 60 ଡିଗ୍ରୀ ଅଛି ତାହେଲେ 30 ଡିଗ୍ରୀ ହେବ ଇର। ଠିକ୍ ଅଛି, ଅଧା ହେଇଯିବ। ତାପରେ ଯେଉଁ ତ୍ରିଭୁଜଟା ଆଗେ ADE ତ୍ରିଭୁଜ ଅଙ୍କନ ହେଇଯିବ। ତାପରେ ଯେଉଁ କ'ଣ କରିବ ନା, ତାପରେ ହେଉଛି ଏଡିରେ ଲମ୍ବ ସମଦ୍ୱିଖଣ୍ଡକ ଅଙ୍କନ କରିବ, ମାନେ ଏଇ ବାହୁର ଆଗେ ଲମ୍ବ କାଟିକି ଏଟା କରିବ, ତାପରେ ସେଇଟା ବି ବିନ୍ଦୁରେ ଛେଦ ହେବ। ତାପରେ ଏଇ ବାହୁର ଲମ୍ବ ସମଦ୍ୱିଖଣ୍ଡ କରିକି ଛେଦ ହେବ, ସେଇଟା ହେଉଛି ସି ବିନ୍ଦୁରେ ଛେଦ ହେବ, ଯେଉଁଥିରେ କି ରହିବ ABC। ତ ଇଏ ଥିଲା ଥାର୍ଡ଼ ନମ୍ବର। ନେକ୍ସଟ ଆମେ ଦେଖିବା IV number. IV ନମ୍ବରଟା କ'ଣ ଦେଇଛି? ତ୍ରିଭୁଜ ଚତୁର୍ଭୁଜଟି ଅଙ୍କନ କର। ଅଙ୍କନ ପାଇଁ କେତୋଟି ନିରପେକ୍ଷ ଅଂଶର ମାପ ଜାଣିଥିବା ଦରକାର? ତ ଦେଖ, ଚତୁର୍ଭୁଜ ଆମେ କ'ଣ ଜାଣିଛେ? ଚାରିଟା ବାହୁ ଥିବ ଚତୁର୍ଭୁଜ। ତାହେଲେ ଏଠି କ'ଣ ହେବ? କେତୋଟି ନିରପେକ୍ଷ ଅଂଶ ଦରକାର? ତ ଦେଖ, ଫାଷ୍ଟ ହେଉଛି କ'ଣ ନା, ଚତୁର୍ଭୁଜ ଚାରିଟା ବାହୁ ଯଦି ଜାଣିଥିବ, ସେଥିରୁ ଆମେ କ'ଣ ନା କୌଣସି ଚତୁର୍ଭୁଜର କେବଳ ଚାରିଟା ବାହୁ ଦରକାର ହେଇଥାଏ, ABCD। ଠିକ୍ ଅଛି, ଚାରିଟା ବାହୁ ଆଉ କ'ଣ ନା ଗୋଟେ କର୍ଣ୍ଣ ଦରକାର ହେଇଥାଏ। କର୍ଣ୍ଣ ଜାଣିଥିବା ଦରକାର, ମାନେ ବେସିକାଲି ତୁମେ କ'ଣ ନା ଗୋଟେ ଦୁଇଟା ତ୍ରିଭୁଜକୁ ମିକ୍ସ କଲେ ହିଁ ଗୋଟେ ଚତୁର୍ଭୁଜ ହେଇପାରିବ। ସେଥିପାଇଁ ଆମେ କ'ଣ ନା ଚାରିଟା ବାହୁ ଜାଣିଥିବା ଦରକାର ଆଉ କ'ଣ ନା କର୍ଣ୍ଣ ଜାଣିଥିବା ଦରକାର। ତ କେତୋଟି ନିରପେକ୍ଷ ଅଂଶର ମାପ ଜାଣିଥିବା ଦରକାର ନା, ଦେଖ, ଚାରିଟା ହେଉଛି ପାଞ୍ଚଟି ନିରପେକ୍ଷ ଅଂଶର ମାପ ଜାଣିଥିବା ଦରକାର। ପାଞ୍ଚଟି କ'ଣ କ'ଣ? ପାଞ୍ଚଟି ହେଉଛି ଚାରିଟି ବାହୁର ଦୈର୍ଘ୍ୟ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ। ଟୋଟାଲ୍ ହେଉଛି ପାଞ୍ଚଟି ନିରପେକ୍ଷ ଅଂଶର ମାପ ଜାଣିଥିବା ହେଲେ ଆମେ କ'ଣ ନା ଚତୁର୍ଭୁଜ ଅଙ୍କନ କରିପାରିବା। ନେକ୍ସଟ ହେଉଛି ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? ଗୋଟେ ରେଖାଖଣ୍ଡ ଅଙ୍କନ କର, ତାକୁ ସମାନ ପାଞ୍ଚ ଭାଗରେ ବିଭକ୍ତ କରିବା ପାଇଁ ଏକ ରଫ୍ ସିଟ୍ ଅଙ୍କନ କର। ତ ଦେଖ, ରଫ୍ ସିଟ୍ କହିଛି ମାନେ ଏଠି କିଛି ଭ୍ୟାଲୁ ଆଉ ସେ ଦେଇନାହିଁ। ଭ୍ୟାଲୁ ଯେହେତୁ ଦେଇନାହିଁ, ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ମନରୁ ଭାବି ନେବ ତ 10 ସେଣ୍ଟିମିଟର କି 12 ସେଣ୍ଟିମିଟର, 11 ସେଣ୍ଟିମିଟର ଯାହା ବି ନେଇପାର। ଦେଖ, ଗୋଟେ ରେଖାଖଣ୍ଡ ଆଗେ ଭାବିଲ, ଗୋଟେ ରେଖାଖଣ୍ଡ ଆମେ ନେଲେ। ତାପରେ ଆମେ କ'ଣ କରିବା? ଏଠି ଧର 10 ସେଣ୍ଟିମିଟର ନେଇଛ, ତାହେଲେ ଏଠି କ'ଣ ନା ଏଇଟା ହେଉଛି ଏ ଆଉ ବି। ତାପରେ ଆମେ ଦେଖ, ଏଇଟା ବହୁତ ତଳକୁ ବି ଯିବ, ଉପରକୁ ଯିବ। ଦେଖ, ଏ ବିନ୍ଦୁରୁ ଆମେ କ'ଣ କରିବା? ଗୋଟେ 60 ଡିଗ୍ରୀ ଅଙ୍କନ କରିବା, ସବୁବେଳେ 60 ଡିଗ୍ରୀ। ବି ବିନ୍ଦୁର ବି 60 ଡିଗ୍ରୀ। ଏଇଟା 60 ହେଲା, ଏଇଟା ବି 60 ହେଲା। ତାପରେ କ'ଣ କରିବ? ଗୋଟେ ଚାପ କମ୍ପାସରେ ଧରିବ, ତାକୁ ଏଠି ଗୋଟେ କାଟିବ, ଏଠି ଗୋଟେ କାଟିବ। କେତେଟା କାଟିବ? ଏଠି ସେ କହିଛି ପାଞ୍ଚଟି, ମାନେ ଚାରିଟା କାଟିବ। ଠିକ୍ ଅଛି, ପାଞ୍ଚଟି କହିଛି ମାନେ ଚାରିଟା କାଟିବ। ଉପରକୁ ବଢ଼େଇଲ, 1, 2, 3, 4। ପୁଣି ସେଇ ଚାପକୁ ରଖିଥିବ, ତଳ ବାଟେ କାଟିବ, 1, 2, 3, 4।
ତ ତାପରେ କ'ଣ କରିବ? ଯୋଡ଼ିବ। ଠିକ୍ ଅଛି, କିଭଳି ଭାବରେ ଯୋଡ଼ିବ? ତ ଦେଖ, ଫାର୍ଷ୍ଟଟା ଯଦି P1 ନାଁ ଦେଲ, ଏଟା P2 ନାଁ ଦେବ, ଏଟା P3, ଏଟା P4, ନାମକରଣ କରିଦେବ। ଠିକ୍ ଅଛି, P3, P4, ତଳଟା ଦେଇଦେବ Q1, Q2। ଫାର୍ଷ୍ଟରୁ ତଳ ତଳୁ ଦେବ Q1, Q2, Q, ଆଉ ଏଟା କ'ଣ ହେଇଯିବ? Q4। 1 ସହିତ 4କୁ ଯୋଡ଼ିବ। ଠିକ୍ ଅଛି, Q4। First ଆମେ କିଭଳି ଭାବରେ 1ଟାକୁ 4 ସହିତ ଯୋଡ଼ିବା, 2ଟାକୁ 3 ସହିତ ଯୋଡ଼ିବ, ଆଉ 3ଟାକୁ 2 ସହିତ ଯୋଡ଼ିବ, 1ଟାକୁ 4 ସହିତ ଯୋଡ଼ିବ। ଠିକ୍ ଅଛି, ଏଇଭଳି ପ୍ରକାର ରଫ୍ ଚିତ୍ର ଅଙ୍କନ କରିବ। ହେଲା, ତ ଇଏ ଥିଲା ୟୁନିଟ୍ 5 କିମ୍ବା 4। ଏଇଟା କେତେ ଅଛି? ୟୁନିଟ୍ 4। ନେକ୍ସଟ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ 1, ଯେଉଁଥିରେ କି ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ ମାନେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି? କ ସ୍ତମ୍ଭରେ ଖ ସ୍ତମ୍ଭକୁ ମିଶାଅ, ଯାହାଥିରେ କି ରହିଛି କ'ଣ ନା ସ୍ଥାନାଙ୍କ ଜ୍ୟାମିତି ବିଷୟରୁ ହିଁ ଆସିଛି, ଯେଉଁଥିରେ କି ସବୁ ଭ୍ୟାଲୁ ପଚାରିଛି। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ମୂଳ ବିନ୍ଦୁର ସ୍ଥାନାଙ୍କ ହେବ 0 0, ମାନେ ଏକ୍ସଟା ଯିବ 1। ପ୍ରଥମ ପାଦର ସ୍ଥାନାଙ୍କ କେତେ ହେବ? ପ୍ରଥମ ପାଦର ସ୍ଥାନାଙ୍କ ହେବ 5 ପାଖକୁ ଯିବ, ସିଏ କେତେ ହେବ? ପ୍ରଥମ ପାଦ ସ୍ଥାନାଙ୍କ ମୁଁ ସେତେବେଳେ ହିଁ କହିଦେଇଥିଲି କ'ଣ, 1 ଆଉ 2, 3, 4, ଚାରିଟା ଅଛି, ଚାରିଟା କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟର କଥା ପଚାରିଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଭ୍ୟାଲୁ କ'ଣ ହେବ? ସବୁବେଳେ ଏକ୍ସ ଠାରୁ ବଡ଼ ହେବ, ୱାଇ ଠାରୁ ସାନ ହେବ। ତାହେଲେ କ'ଣ ହେଇଗଲା ଏଟା? ଓ ସରି, ଏକ୍ସ ବି ଏକ୍ସ ସାନ, ଏଟା ହେଉଛି ଏକ୍ସ ବଡ଼, ୱାଇ ବଡ଼। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଉଛି ଏକ୍ସ ବଡ଼, ୱାଇ ବଡ଼। ସେକେଣ୍ଡ କ୍ୱାଡ୍ରାଣ୍ଟ କୁଆଡ଼େ ଯିବ? ସେକେଣ୍ଡ କ୍ୱାଡ୍ରାଣ୍ଟ ଯିବ 2 ନମ୍ବର ପାଖକୁ, ଯେଉଁଥିରେ କି ରହିଛି କ'ଣ ନା ଏକ୍ସ ହେଉଛି ସାନ ହେବ। ଏକ୍ସ କାହିଁକି ସାନ ହେଇଗଲା ନା ଏଠି ମାଇନସ୍ରେ ରହିଲା ଆଉ ୱାଇଟା ବଡ଼ ହେଇଯିବ। ତାହେଲେ ସେଇଟା କେଉଁ ଭ୍ୟାଲୁଟା? X less than 0, y greater than 0। ତାପରେ ଦେଖ ତୃତୀୟ ପାଦ। ତୃତୀୟ ପାଦ କେଉଁଠିକି ଯିବ? ତୃତୀୟ ପାଦ ଯିବ 3 ନମ୍ବର ପାଖକୁ, ଯେଉଁଥିରେ କି 4 ନମ୍ବରଟା ହେବ 3 ନମ୍ବର ଆନ୍ସର୍। ତାପରେ ଚତୁର୍ଥ ପାଦ ଯିବ 1 ନମ୍ବର ଅପସନ୍କୁ, ଯେଉଁଥିରେ କି ରହିଛି ଏକ୍ସଟା ବଡ଼ ହେବ ଆଉ ୱାଇଟା 0 ଠାରୁ ସାନ ହେବ। ତାହେଲେ କ'ଣ ହେଇଗଲା? ମାଇନସ୍ରେ ରହିବ। ଚତୁର୍ଥଟା କ'ଣ ନା ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍। ତ ସେଇ ଅନୁସାରେ ଏ ଭ୍ୟାଲୁ ଗୁଡ଼ାକୁ ଦେଖିପାରିଥିବ। ତ ଇଏ ଥିଲା ଏତିକି କ୍ୱେଶ୍ଚନ୍। ଆଉ ୟା ପରେ ଅଛି ଲଙ୍ଗ କ୍ୱେଶ୍ଚନ୍, ଏଗୁଡ଼ା ସବୁ ନିଜେ ଦେଖିବ, କାହିଁକିନା ଏଗୁଡ଼ା ବୁକ୍ରେ ବି ସବୁ ଡାଇରେକ୍ଟ ରହିଛି।
ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବା ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।